ନମସ୍କାର। ଆପଣମାନେ ଏଇଭଳି ଥରେ ଚିକେନ୍ ନ୍ୟୁଡଲ୍ସ ବା ଚିକେନ୍ ଚାଉମିନ୍ ଆପଣମାନେ ଏଇଭଳି ଥରେ ବନାନ୍ତୁ। ଇଜିଲି ଆପଣମାନେ ବନେଇ ପାରିବେ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନେ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ନ୍ୟୁଡଲ୍ସ ବନେଇବା ପାଇଁ ଆମକୁ ଏଠି ଏସବୁ ଦରକାର ପଡ଼ିବ। କ'ଣ କ'ଣ ଦରକାର ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଠି ସିମଲା ମିର୍ଚି ଲମ୍ବା ଲମ୍ବା କରିକି 2ଟା ଏଠି କାଟିଛି, ପତଳା ପତଳା କରିକି। ତାପରେ ଏଠି ଗାଜର ମୁଁ 2ଟା ଲମ୍ବା ଲମ୍ବା କରିକି କାଟିଛି। ତାପରେ ଏଠି ପତାକୋବି ମୁଁ ହାଫ୍ ନେଇଛି, ତାକୁ ଲମ୍ବା ଲମ୍ବା କରିକି କାଟି ପକେଇଛି। ତାପରେ ଏଠି ମାଂସ ନେଇଛି, ବୋନଲେସ୍ ପିସ୍ ମାଂସ ହାଫ୍ କେଜି ନେଇଛି। ତାପରେ ଏଠି କଞ୍ଚା ଲଙ୍କା କିଛି ନେଇଛି 6-7ଟା, ତାକୁ ଏଠି କାଟି ପକେଇଛି ଲମ୍ବା ଲମ୍ବା କରି। ତାପରେ ଏଠି ରସୁଣ ବି ଲମ୍ବା ଲମ୍ବା କରି କିଛି କାଟିଛି 10-12ଟା। ତାପରେ ଏଠି ପିଆଜ ଗୋଟେ କାଟିଛି। ତାପରେ ଏଠି ଧଣିଆ ପତ୍ର କିଛି ନେଇଛି। ତାପରେ ଏଠି ଆଜିନୋମୋଟୋ, ଆଜିନା ପାଉଡ଼ର, ଯାହା ବି ଟେଷ୍ଟିଂ ପାଉଡ଼ର ଆପଣ ଯାହା ବି କୁହନ୍ତି, ଏଠି ମୁଁ ଅଳ୍ପ ଟିକେ ନେଇଛି। ତାପରେ ଏଠି ସସ୍ ନେଇଛି, ଏଠି ସୋୟା ସସ୍ ନେଇଛି। ତାପରେ ଏଠି ମୁଁ ଟମାଟୋ ସସ୍ ନେଇଛି। ତାପରେ ଏଠି ହେଉଛି ଚିଲି ସସ୍ ନେଇଛି। ତାପରେ ଏଠି ଭିନେଗାର ନେଇଛି। ତାପରେ ଏଠି ରେଡ଼୍ କଲର୍ ମୁଁ ଅଳ୍ପ ଟିକେ ଲାଗିବ, ମୁଁ ରେଡ଼୍ କଲର୍ ନେଇଛି। ତାପରେ ଏଠି ଯେମିତିକି କାଲି ମିର୍ଚ ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଆପଣ ଯାହା ବି କହିପାରନ୍ତି, ମୁଁ ଏଠି ଅଳ୍ପ ଟିକେ ନେଇଛି। ତାପରେ ଏଠି ମଇଦା ମୁଁ ଗୋଟେ ବଲ୍ ନେଇଛି। ତାପରେ ଏଠି ପିଆଜ ପତ୍ର ମୁଁ ଏଠି ଅଳ୍ପ ଟିକେ କାଟି ପକେଇଛି। ତାପରେ ଏଠି କର୍ଣ୍ଣଫ୍ଲାୱାର ଗୋଟେ ବଲ୍ ନେଇଛି, ଆରାରୁଟ୍। ତାପରେ ଏଠି ନ୍ୟୁଡଲ୍ସ ମୁଁ ଏଠି 2ଟା ପ୍ୟାକେଟ୍ ନେଇଛି। ଆପଣ ଯଦି କମ୍ ବନେଇବାକୁ ଚାହୁଁଛନ୍ତି, ଆପଣ ଗୋଟେ ପ୍ୟାକେଟ୍ ବି ନେଇପାରନ୍ତି। ମୁଁ ଏଠି 2ଟା ପ୍ୟାକେଟ୍ ନେଇଛି, ଏଠି ମୁଁ 2ଟା ପ୍ୟାକେଟ୍ ବନାଉଛି। ତାପରେ ଏଠି ଗୋଟେ ଅଣ୍ଡା ମୁଁ ନେଇଛି। ମୁଁ ଏଠି ଯାହା ଯାହା କହିଲି ସେଇଆ ହିଁ ଲାଗିବ ଆମକୁ ଚିକେନ୍ ନ୍ୟୁଡଲ୍ସ ବନେଇବା ପାଇଁ। ତାପରେ ନେକ୍ସଟ ହେଉଛି ତେଲ ମସଲା କ'ଣ ପଡ଼ିବ କ'ଣ ନାହିଁ, ମୁଁ ବନେଇଲା ବେଳେ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଫାଷ୍ଟ ଆମେ ଏଠି ପକୋଡ଼ା ବନେଇଦେବା। ପକୋଡ଼ା ପାଇଁ ଏଠି ଯେ ମୁଁ ମାଂସ ନେଇଛି, ମାଂସ ଏଠି ବୋନଲେସ୍ ପିସ୍ ନେଇଛି, ତାକୁ ଏଠି ଛୋଟ ଛୋଟ ପିସ୍ କରିଦେଇଛି। ଏଥିରେ ମୁଁ ମିଶାଉଛି ଏଠି 3 ଚାମଚ ମଇଦା ଏଠି ମିଶାଉଛି। ତାପରେ ଏଠି କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି, ଆରାରୁଟ୍ ପାଉଡ଼ର ଆପଣ ଯାହା ବି କହିପାରନ୍ତି। ଏଠି ମୁଁ 3 ଚାମଚ ଏଠି ନେଇଛି। ମଇଦା ବି ଏଠି ନେଇଛି 3 ଚାମଚ, ଆଉ କର୍ଣ୍ଣଫ୍ଲୋର ପାଉଡ଼ର ବି ଏଠି 3 ଚାମଚ ନେଇଛି। ତାପରେ ଏଠି ଲୁଣ ପକାଉଛି 1 ଚାମଚ। ତାପରେ ଏଠି ମୁଁ କଲର୍ ପାଉଡ଼ର ଏଠି ଅଳ୍ପ ପକାଉଛି, ଆମର ଲାଲ କଲର୍ ହେବା ପାଇଁ ମୁଁ ଏଠି ଅଳ୍ପ କଲର୍ ପାଉଡ଼ର ପକାଉଛି, କିନ୍ତୁ ଆପଣ ଯଦି ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଛାଡ଼ିପାରନ୍ତି। ତାପରେ ଏଠି ଆଜିନୋମୋଟୋ ଏଠି ଅଳ୍ପ ଟିକେ ପକାଇଛି। ତାପରେ ଏଠି ମୁଁ ପାଣି ଅଳ୍ପ ମିଶାଉଛି। ମୁଁ ଏଠି ଅଳ୍ପ ପାଣି ଦେଇଛି, ଏଠି ବେଶୀ ପାଣି ଦେଇନି। ଏଠି ମୁଁ ଆକୁ ଭଲ ଭାବରେ ମିଶାଇବି। ଭଲ ଭାବରେ ମିଶାଇଲା ବେଳେ ଯଦି ପାଣି ଅଳ୍ପ ଟିକେ ସର୍ଟ ଲାଗୁଛି, ତାହେଲେ ମୁଁ ଅଳ୍ପ ଆଉ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ପୁରା ମିଶାଇବି। ଆମର ଏଠି ଯେମିତିକି ପାଣିଆ ରହିବନି କି ପତଳା ଆମର ରହିବନି, ଆମର ପୁରା ମୋଟା ଯେଭଳି ରୁହେ, ପୁରା ଭଲ ଭାବରେ ମାଂସର ଲାଗିବା ଦରକାର। ତାପରେ ଏଠି ଅଣ୍ଡା ମୁଁ ଗୋଟେ ଭାଙ୍ଗିକି ଏଠି ପକାଉଛି। ଅଣ୍ଡା ଏଠି ପକାଇ ସାରିଲା ପରେ ଆକୁ ଭଲ ଭାବରେ ପୁରା ମିଶାଇ ଦେବା। ଆମର ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ହେଉଛି ଏଇଭଳି, ଯେମିତିକି ମୁଁ ଏଠି ପତଳା ନାହିଁ, ଏଠି ମୋର ଯେମିତିକି ମୋଟା ନାହିଁ, ଯେମିତିକି ମୋର ମାଂସର ଏଠି ଯେମିତି କର୍ଣ୍ଣଫ୍ଲୋର ଆଉ ମଇଦା ଏଠି ଭଲ ଭାବରେ ପୁରା ଲାଗିଛି। ତ ଆପଣ ଏଇଭଳି ହିଁ ବନେଇବେ, ଯେମିତି ପତଳା ବନେଇବେନି କି ବେଶୀ ମୋଟା ବନେଇବେ, ପୁରା ଏଇଭଳି ମିଡ଼ିୟମରେ ରଖିବେ, ପୁରା ଭଲ ଭାବରେ ଏଇଭଳି ଆପଣ ବନେଇଦେବେ। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ଆମର ଏଠି ଯେମିତି ତେଲର ଛାଣିବା ପାଇଁ ଆମର ଇଏ ରେଡ଼ି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ପୁରା ଏଠି ପରଫେକ୍ଟ ପୁରା ଯେମିତି ମାଂସର ଆମର ଏଠି ଯେମିତିକି କର୍ଣ୍ଣଫ୍ଲୋର ମଇଦା ଏଠି ପୁରା ଭଲ ଭାବରେ ଲାଗିକି ରହିଛି। ତାପରେ ଏଠି ମୁଁ ତେଲ କଡ଼ା ଗୋଟେ ନେଇଛି। ତେଲ ଏଠି ଆମର ଗରମ ହେଲା ପରେ ତାପରେ ଆମେ ସେ ମାଂସ ଏଠି ଅଳ୍ପ ଅଳ୍ପ କରି ଯେମିତି ଗୋଟେ ଗୋଟେ ପିସ୍ କରିକି ଆମେ ସବୁଆଡ଼େ ଏଠି ପକେଇକି ଆମେ ଛାଣି ନେବା। ମୁଁ ଏଠି ସବୁ ମାଂସ ଏଠି ପକେଇ ଦେଉଛି। ମାଂସ ପକେଇକି ଆକୁ ଆମେ ଛାଣି ନେବା। ସବୁ ଏଠି ପକେଇ ଦେଉଛି। ଗ୍ୟାସ୍ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ସବୁ ମାଂସ ଏଠି ମୁଁ ଯେମିତିକି ତେଲରେ ପକେଇ ଦେଇଛି। ତେଲରେ ପକେଇକି ମୋର ଏଠି 2-3 ମିନିଟ୍ ହେଇସାରିଲାଣି। ତାପରେ ଏଠି ଆଉ ଗୋଟେ ସାଇଡ଼୍କି ମୁଁ ଏଠି ଯେମିତି ପଲଟେଇ ଦେଉଛି, ନଉଟେଇ ଦେଉଛି ତାକୁ। ଆପଣ ଯେତେବେଳେ ମାଂସ ପକେଇ କମ୍ ସେ କମ୍ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। 2 ମିନିଟ୍ ଛାଡ଼ି ସାରିଲା ପରେ ତାପରେ ଆଉ ଗୋଟେ ସାଇଡ଼୍କି ଆପଣମାନେ ଯେମିତିକି ନଉଟେଇ ଦେବେ। ସବୁ ମାଂସକୁ ନଉଟେଇ ଦେଇକି ଏଇଭଳି ହେଉଛି ଆକୁ ଭଲ ଭାବରେ ଯେମିତିକି ଫ୍ରାଏ କରିନେବେ। ଆମର ଏଠି ମାଂସ ଏଠି ରେଡ଼ି ହେଇଯାଇଛି। ମାଂସ ଆମର ପୁରା ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ପୁରା ପରଫେକ୍ଟ ଆମର ଯେଭଳି ହେବା କଥା ସେଇଭଳି ଆମର ପରଫେକ୍ଟ ପୁରା ହେଇଯାଇଛି। ଆମେ ହେଉଛି ଆମର ଏଠି ହେଇଯାଇଛି, ଆକୁ ଆମେ କାଢ଼ି ନେବା, ଗୋଟେ ଜାଗାକୁ ଆମେ କାଢ଼ି ନେବା। ମୁଁ ଏଠି ପ୍ଲେଟ୍କୁ ଏଠି କାଢ଼ି ନେଉଛି, ସବୁ ଏଠି ମୁଁ କାଢ଼ି ନେଉଛି। ମୁଁ ଏଠି ସବୁ ମାଂସ ଏଠି କାଢ଼ି ନେଇଛି। ମାଂସ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଏଠି ରେଡ଼ି ହେଇଯାଇଛି ମାଂସ। ଆପଣ ଯଦି ଚାହିଁବେ ଏଇଭଳି ବି ମାଂସ ଆପଣମାନେ ଖାଇପାରିବେ, ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ତାପରେ ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ଏଥିରେ ପାଣି ନେଇଯାଇଛି, ଗ୍ୟାସ୍ ଉପରେ ଏଠି ରଖିଦେଇଛି। ଏଥିରେ ମୁଁ ପକାଉଛି 1 ଚାମଚ ଏଠି ତେଲ ପକାଉଛି, ଆଉ ତାପରେ ଏଠି ମୁଁ ପକାଇବି 1 ଚାମଚ ଏଠି ଲୁଣ ପକାଇବି। ଏଠି 1 ଚାମଚ ଲୁଣ ପକାଇ ଦେଉଛି। ତାପରେ ଆକୁ ମୁଁ ଢଙ୍କେଇ ଦେବି, ଆକୁ ପାଣି ଆମେ ଫୁଟିବାକୁ ଛାଡ଼ିଦେବା।
ପାଣି ଏଠି ଆମର ଫୁଟି ଯାଇଛି। ତାପରେ ଏଥିରେ ଆମେ ନୁଡ଼ଲ୍ସ ପକାଇବା। ମୁଁ 2ଟା ପ୍ୟାକେଟ୍ ନୁଡ଼ଲ୍ସ ନେଇଥିଲି। ଗୋଟେ ପ୍ୟାକେଟ୍ର 2 ପିସ୍ ଲେଖା ରୁହେ, ତ ମୋର ଏଠି 4ଟା ପିସ୍ ବାହାରିଛି। ମୁଁ ଏଠି 4ଟା ଜାଗା ଏଠି ପକାଇ ଦେଉଛି। ଏଠି ମୁଁ ଗୋଟେ ଯେମିତି ବଡ଼ ଜାଗାଟା ନେଇଛି। ଏଠି ଯଦି ଛୋଟିଆଟେ ମୁଁ ଯଦି ନେଇଥାନ୍ତି, ମୋର ଏଠି ଯେମିତିକି ନୁଡ଼ଲ୍ସ ଏଠି ପାଣିରେ ପଡ଼ିଲା ପରେ ତାପରେ ଏଠି ଫୁଲିଯାଏ, ତାହେଲେ ଜାଗା ସର୍ଟ ହେଇଯିବ। ତ ସେଥିପାଇଁ ମୁଁ ଏଠି ବଡ଼ଟା ନେଇଛି। ଆପଣ ଯେଉଁ ହିସାବରେ ନୁଡ଼ଲ୍ସ ନେଉଛନ୍ତି, ସେଇ ହିସାବରେ ଗୋଟେ ଜାଗା ବି ନିଅନ୍ତୁ। ଆକୁ ହେଉଛି ଏଠି ଛାଡ଼ିଦେବା। ଏଠି ଭଲ ଭାବରେ ପୁରା ପାଣିରେ ବୁଡ଼େଇଦେବା, ଭଲ ଭାବରେ ପୁରା ଏଠି ମିଶାଇଦେବା। ପାଣିକି ଏଠି ଫୁଟିବାକୁ ଛାଡ଼ିଦେବା। ଆକୁ ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଆମର ଏଠି ନୁଡ଼ଲ୍ସ ଏଠି ହେବାକୁ ଆସିଗଲାଣି। ଆମେ ହେଉଛି ଆକୁ ଗରମ ପାଣିରେ ବେଶୀ ସମୟ ସିଝେଇବାନି। ବେଶୀ ସମୟ ଯଦି ଆମେ ସିଝାଉଛେ, ଆମର ଏଠି ନୁଡ଼ଲ୍ସ ପୁରା ନରମ ହେଇଯିବ, ବନେଇବାକୁ ବହୁତ ମୁସ୍କିଲ ହେବ। ତ ସେଥିପାଇଁ ଆମେ କମ୍ ସେ କମ୍ 5 ମିନିଟ୍ କମ୍ ସେ କମ୍ ଆମେ ଆକୁ ଗରମ ପାଣିରେ ପକେଇକି ଆମେ ସିଝେଇବା। ଆମେ ହେଉଛି ତାପରେ ହେଉଛି 5 ମିନିଟ୍ ଆମକୁ କମ୍ ବି ଲାଗିପାରେ। ଆମେ ହେଉଛି ଦବେଇକି ଦେଖିବା, ତାକୁ ଚିପିକି ଦେଖିବା, ଆମକୁ ଯେମିତି ଟାଣ ଟିକେ ଲାଗୁଥିବ, ତ ଆମେ ସେଇ ହିସାବରେ ଆକୁ ଛାଣିଦେବା। ମୁଁ ଏଠି ଦବେଇକି ଦେଖିଲି, ଏଠି ଟାଣ ଲାଗୁଛି। ଏଠି ବେଶୀ ଯେମିତିକି ନରମ ନାହିଁ, ଏଠି ଟାଣ ରହିଛି। ତ ସେଇ ହିସାବରେ ଏଠି ଯେମିତିକି ହାର୍ଡ଼ ଟିକେ ଲାଗୁଛି, ସେଇ ହିସାବରେ ଏଠି ମୁଁ ପୁରା ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଗୋଟେ ଜାଲି ନେଇଯାଇ ଛାଣି ନେଇଯାଇଛି। ଏଥିରେ ମୁଁ ଆକୁ ଛାଣିଦେବି। ମୁଁ ଏଠି ସବୁ ନୁଡ଼ଲ୍ସ ଏଠି ଛାଣିକି ତାକୁ ଏଠି ସବୁ ନେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ମୋର ଏଠି ନୁଡ଼ଲ୍ସ ସବୁ ଗୋଟା ଗୋଟା ରହିଛି, ମୋର ଏଠି ନରମ ନାହିଁ। ଆପଣ ବନେଇଲା ବେଳେ ଯଦି ଟିକେ ନରମ ହେଇଯାଉଛି, ତାହେଲେ ଆପଣ ଯେକୌଣସି ଜାଗାରେ ଗୋଟେ ରଖିକି ତାକୁ ଫ୍ୟାନ୍ ତଳେ ରଖିଦିଅନ୍ତୁ। ଫ୍ୟାନ୍ ତଳେ ରଖିଲେ ହେଉଛି ତାକୁ ଯେମିତି ହାୱା, ଯେମିତି ପବନ ଲାଗିବ, ପବନ ଲାଗିବା ଦ୍ୱାରା ଯଦି ଆପଣ ଯେ ନୁଡ଼ଲ୍ସ ନରମ ହେଇଯାଇଥିବ, ପବନ ଲାଗିବା ଦ୍ୱାରା ସେ ଅଟୋମେଟିକ୍ ଟାଣ ହେଇଯିବ। ଫେର ଯେଭଳି ରହିବା କଥା ସେଇଭଳି ଅଟୋମେଟିକ୍ ବରାବର ହେଇଯିବ। ମୋର ଏଠି ଯେମିତିକି ନରମ ନାହିଁ, ମୋର ଏଠି ଫ୍ୟାନ୍ ତଳେ ଦେବାକୁ ପଡ଼ିବନି। ମୋର ଏଠି ଯେମିତି ନୁଡ଼ଲ୍ସ ପୁରା ବରାବର ରେଡ଼ି ଅଛି। ତାପରେ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଥିରେ ମୁଁ ଗୋଟେ ଚାମଚ ତେଲ ପକାଉଛି। ତାପରେ ଏଠି ମୁଁ 2ଟା ଅଣ୍ଡା ନେଇଛି। ତାକୁ ଏଠି ମୁଁ ଅଣ୍ଡା ଭୁଜି ଯେଭଳି ବନାଯାଏ, ସେଇଭଳି ମୁଁ ହେଉଛି ଆକୁ ଏଠି ଭାଜି ନେଉଛି। ଏଠି ମୁଁ ଆ ଉପରେ ଲୁଣ ଅଳ୍ପ ଟିକେ ପକାଇବି, କିନ୍ତୁ ଆପଣ ଏଠି ପିଆଜ ଫିଆଜ ଏସବୁ କିଛି ପଡ଼ିବନି। ଯେଭଳି ଅଣ୍ଡା ଭୁଜି ବନେଇଲା ବେଳେ ଯେମିତି ପିଆଜ ଫିଆଜ ପଡ଼େ, କିନ୍ତୁ ଏଠି ହେଉଛି ଏସବୁ କିଛି ପଡ଼ିବନି। ଖାଲି ଅଣ୍ଡାକୁ ଆମେ ଭାଜି ନେବା ଆଉ ଏଥିରେ ଅଳ୍ପ ଟିକେ ଲୁଣ ପଡ଼ିବ। ତାକୁ ମୁଁ ଅଣ୍ଡା ଭୁଜି ଯେଭଳି ଭଜାଯାଏ, ଏଠି ମୁଁ ଭାଜି ନେଉଛି। ଅଣ୍ଡା ଭୁଜି ଯଦି ଆପଣ ଅଣ୍ଡା ଯଦି ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରନ୍ତି, ନହେଲେ ନାହିଁ, ଅପସନାଲ୍ ଅଛି। ଅଣ୍ଡା ଆମର ଏଠି ରେଡ଼ି ହେଇଯାଇଛି। ଅଣ୍ଡା ଭୁଜି ଯେଭଳି ହୁଏ, ସେଇଭଳି ଏଠି ମୁଁ ଆକୁ ଭାଜି ନେଇଛି। ତାପରେ ଏଠି ମୁଁ ଗୋଟେ କଢ଼ା ନେଇଛି। ତାପରେ ଏଠି ମୁଁ 2 ଚାମଚ ଏଠି ତେଲ ପକାଉଛି। ତାପରେ ଏଠି ତେଲ ଗରମ ହେଲା ପରେ ଏଠି ମୁଁ ରସୁଣ ପକାଉଛି। ଆକୁ ହେଉଛି ଆମେ ଅଳ୍ପ ଟିକେ ଭାଜି ନେବା। ତାପରେ ଏଠି କଞ୍ଚା ଲଙ୍କା ପକାଉଛି। ତାପରେ ଏଠି ପିଆଜ ପକାଉଛି। ଆକୁ ହେଉଛି ଅଳ୍ପ ଟିକେ ଆମେ ଭାଜି ନେବା ତେଲରେ। ଆକୁ ଆମେ ଅଳ୍ପ ଭାଜି ନେବା, ତେଲରେ ଫ୍ରାଏ କରିଦେବା ଟିକେ। ତାପରେ ଏଥିରେ ମୁଁ ଗାଜର ପକାଉଛି। ତାପରେ ଏଥିରେ ମୁଁ କ୍ୟାପ୍ସିକମ୍ ପକାଉଛି, ସିମଲା ମିର୍ଚି। ତାପରେ ଏଠି ମୁଁ କୋବି ପକାଉଛି, ପତ୍ତାକୋବି ଏଠି ମୁଁ ପକାଇ ଦେଉଛି। ତାପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଆମେ ଅଳ୍ପ ଟିକେ ଆକୁ ମଳେଇବା ଯାଏଁ ଆକୁ ଆମେ ଫ୍ରାଏ କରିନେବା। ଆମେ ଏଠି ଯେଉଁ ପକାଇଥିଲେ କ୍ୟାପ୍ସିକମ୍ ଆଉ ହେଉଛି କୋବି ଆଉ ହେଉଛି ଗାଜର, ଆମର ଏଠି ମଉଳି ଯାଇଛି, ଆମର ଏଠି ରେଡ଼ି ହେଇଯାଇଛି ଏଇଟା। ତାପରେ ଏଥିରେ ଆମେ ପକାଇବା ନୁଡ଼ଲ୍ସ। ଏଠି ସବୁ ନୁଡ଼ଲ୍ସ ଏଠି ପକାଇ ଦେଉଛି। ସବୁ ନୁଡ଼ଲ୍ସ ଏଠି ପକାଇ ସାରିଲା ପରେ ତାପରେ ଆମେ ଏଠି ମାଂସ ପକାଇବା। ମାଂସ ପକୋଡ଼ା ଯେଉଁ ଆମେ ଛାଣିଥିଲେ, ସେଇ ମାଂସ ପକୋଡ଼ା ଏଠି ମୁଁ ସବୁ ପକାଇ ଦେଉଛି। ତାପରେ ଏଥିରେ ଅଣ୍ଡା ବି ମୁଁ ଏଠି ଢାଳି ଦେଉଛି। ତାପରେ ଏଠି ମୁଁ ଆକୁ ମିଶାଇ ଦେଉଛି। ଏଠି ଆମେ ପୁରା ମିଶାଇବାକୁ ଏଠି ପଡ଼ିବନି। ଆମେ ହେଉଛି ଆ ଉପରେ ଯେମିତିକି ସସ୍ ପକାଇବା। ଏଠି ମୁଁ ଅଳ୍ପ ମିଶାଉଛି। ମୁଁ ଏଠି ଚିଲି ସସ୍ ନେଇଛି। ଚିଲି ସସ୍ ଏଠି 2 ଚାମଚ ବା 3 ଚାମଚ ଆପଣ ପକାଇ ପାରନ୍ତି। ଚିଲି ସସ୍ ଯେମିତି ଟିକେ ଲଙ୍କା ଲାଗେ, ହେଉଛି ରାଗ ଲାଗେ, ତ ଆପଣ ସେଇ ହିସାବରେ ପକାଇ ପାରନ୍ତି। ତାପରେ ଏଠି ଭିନେଗାର ନେଇଛି। ଭିନେଗାର ଏଠି ମୁଁ 3 ଚାମଚ ପକାଉଛି। ତାପରେ ଏଠି ସୋୟା ସସ୍ ନେଇଛି। ସୋୟା ସସ୍ ଏଠି ମୁଁ 2 ଚାମଚ ଦେଉଛି। ତାପରେ ଏଠି ମୁଁ ଟମାଟୋ ସସ୍ ନେଇଛି। ଟମାଟୋ ସସ୍ ଏଠି ମୁଁ 2 ଚାମଚ ଏଠି ପକାଇ ଦେଉଛି। ତାପରେ ଏଠି ଲୁଣ ଏଠି ସ୍ୱାଦ ଅନୁସାରେ ମୁଁ ପକାଉଛି। ତାପରେ ଏଠି ଲଙ୍କା ପାଉଡ଼ର ମୁଁ 1 ଚାମଚ ପକାଇଛି, ଆପଣ କମ୍ ବେଶୀ ପକାଇ ପାରନ୍ତି। ତାପରେ ଏଠି କାଲି ମିର୍ଚି ବା ଗୋଲମରିଚ ଗୁଣ୍ଡ ମୁଁ ଏଠି 2 ଚାମଚ ପକାଇଛି, ଛୋଟ ଚାମଚରେ ଏଠି ମୁଁ ପକାଇଛି। ତାପରେ ଏଠି ଆଜିନୋମୋଟୋ ମୁଁ ଏଠି ଅଳ୍ପ ଟିକେ ପକାଇଛି। ତାପରେ ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଏଠି ମୁଁ ଗ୍ୟାସ୍ ଏଠି ପୁରା ସ୍ଲୋର ରଖିଛି, ଆପଣମାନେ ହାୟର ରଖିବେନି। ହାୟର ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଲାଗିଯିବ, ତଳେ ଲାଗିଯିବ। ମୁଁ ଏଠି ପୁରା ସ୍ଲୋର ରଖିଛି। ଏଠି ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଏଠି ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ପତ୍ର ମୁଁ ଏଠି ପକାଉଛି। ପିଆଜ ପତ୍ର ଏଠି ପକାଇ ସାରିଲା ପରେ ଆକୁ ଆମେ ଫେର ଆଉ ଥରେ ଆକୁ ଭଲ ଭାବରେ ପୁରା ମିଶାଇ ଦେବା।
ଆମର ଏଠି ରେଡ଼ି ହେଇଯାଇଛି ଚିକେନ୍ ନୁଡଲ୍ସ ବା ଚିକେନ୍ ଚାଉମିନ୍। ଆପଣ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।